ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ Q&A ଭିଡ଼ିଓରେ। ଆଜିର ଭିଡ଼ିଓଟା ଟିକେ ଲମ୍ବା ହେବ, କାହିଁକିନା ଆଜି ଆମେ ବହୁତ ସାରା କ୍ୱେଶ୍ଚନକୁ ପିକ୍ କରିଛୁ। ସମସ୍ତଙ୍କର ପାଖାପାଖି କ୍ୱେଶ୍ଚନ ଆନ୍ସର ଆଜି ଦେବା ପ୍ଲାନ୍ରେ ଅଛୁ। ଆଉ ବର୍ତ୍ତମାନ ଆମର ଯେଉଁ Q&A ଭିଡ଼ିଓଟା ଷ୍ଟାର୍ଟ ହେବ, ତା ପୂର୍ବରୁ କ'ଣ କ'ଣ ପ୍ରିପାରେସନ୍ ଚାଲିଛି ସେଇଟା ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଗେଲି ଛିଡ଼ା ହେଇଛନ୍ତି, କ'ଣ କରୁଛନ୍ତି ଦେଖନ୍ତୁ। ଗୋଟେ ତାଟିଆରେ କି ଆମ୍ବୁଲ, କଞ୍ଚା ଲଙ୍କା, ଲୁଣ ସବୁ ଚକଟିକି ପାଣି ତିଆରି କରୁଛନ୍ତି। ଏଇ ଜିନିଷଟାକୁ ଦେଖିକି ଆପଣ ପାଟିରେ ପାଣି ଆସିଯାଇଥିବ ନା? ଆକ୍ଚୁଆଲି ମୋର ସେଇଟା ବହୁତ ପସନ୍ଦ, ଗେଲିକରେ ବହୁତ ପସନ୍ଦ। ଆଜି ଆମେ କ'ଣ ଭାବିଲୁ ନା, ଆଜି ଯେତେବେଳେ Q&A ଭିଡ଼ିଓଟା ବନେଇବା ବହୁତ ଟାଇମ୍ ବସିବାକୁ ପଡ଼ିବ, ତ ଆମେ ସେତିକି ବନେଇକି ନେଇ ଆସିବା, ଯେମିତି ଚାହା ଶୋଷି ଶୋଷି ପିଆ ହୁଏ ସେମିତି ପିଇବା, ଆଉ ତାପରେ ଭିଡ଼ିଓରେ କ୍ୱେଶ୍ଚନର ଆନ୍ସର ଦେବା। ନା କ'ଣ କହୁଛନ୍ତି? ବହୁତ ବଢ଼ିଆ ହବ କି ନାହିଁ? ବିଶ୍ୱାସ କରିବ, ପୁରା ଜବରଦସ୍ତ ଟେଷ୍ଟ ହେଇଛି ହେଲା। ଗେଲି ଟିକେ ଲାଇକ୍ କରିଦେବା ପାଇଁ କୁହ।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଚାଲନ୍ତୁ ଏଇଠି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। ତ ବାସ୍ ଆମେ ବର୍ତ୍ତମାନ ଆସିକି ବସିଯାଇଛି କ୍ୱେଶ୍ଚନ୍ ଆନ୍ସର ତ ଆମେ ଗେଲି ତାଙ୍କର ପିଇ ଚାଲିଛନ୍ତି ହେଲା। ଓକେ, ତାହେଲେ ଆଉ ଡେରି କରିବେନି। ଏଇଠି ମଝିରେ ଆମେ ଏଇଟାକୁ ରଖିଛୁ, ଏଇଠୁ ଟିକେ ଟିକେ ସିଏ ପିଇବେ, ମୁଁ ଟିକେ ଟିକେ ପିଇବି ହେଲା। ତାହେଲେ ଆଉ ଡେରି କରିବାନି, କ୍ୱେଶ୍ଚନ୍ ପଢ଼ିବା। ସବୁଠାରୁ ପ୍ରଥମ କ୍ୱେଶ୍ଚନ୍ ଯାହାଙ୍କର ଆମେ ପିକ୍ କରୁଛୁ, ତାଙ୍କ ନାଁ ଅଛି ସୂର୍ଯ୍ୟକାନ୍ତ ସାହୁ। ସେ ଲେଖିଛନ୍ତି, ଭାଇ ଭାଉଜଙ୍କୁ କେବେଠାରୁ ଗେଲି ବୋଲି ଡାକିଲ ଆଉ ଲଭ୍ ଟାଇମ୍ରେ ଭାଉଜ ତମକୁ କ'ଣ କହି ଡାକନ୍ତି? ମୁଁ ଯେତେବେଳେ ପ୍ରଥମେ ଗେଲିଙ୍କ ସହିତ କଥା ହେଲି, ସେତେବେଳେ ମୁଁ ତାଙ୍କୁ ଦେଖିନଥିଲି, କେବଳ ଆମେ ଫୋନ୍ରେ କଥା ହେଉଥିଲେ, ତାଙ୍କ ନାଁ କେବଳ ଜାଣିଥିଲି ଆଉ କେବଳ ତାଙ୍କ ଭଏସଟା ଶୁଣିଥିଲି ହେଲା। ସେଇ ଟାଇମ୍ରେ କଥା ହେବାର ବାସ୍ ଅଳ୍ପ କିଛି ଦିନ ହେଇଛି, ଗେଲି ଦିନେ ହଠାତ୍ ମୋତେ କହିଲେ, କ'ଣ ତମେ ସେମିତି ମୋତେ ସବୁବେଳେ ମୋ ନାଁ ଧରି ଡାକୁଛ? କେତେ କପୁଲ ଅଛନ୍ତି ତାଙ୍କ ବୟଫ୍ରେଣ୍ଡ ମାନେ ତାଙ୍କ ଗର୍ଲଫ୍ରେଣ୍ଡକୁ ଡାର୍ଲିଂ, ଜାନୁ, ବେବି କହିକି ଡାକୁଛନ୍ତି, ତୁମେ ଗୋଟେ ମୋତେ କୁଚା ଟାଇପ୍ର ଗୋଟେ ନାଁ ଧରିକି ଡାକୁଛ। ଏମିତିକା ବୟଫ୍ରେଣ୍ଡ ମୋର ଦରକାର ନାହିଁ, ମୋତେ ଭଲ କି ଗୋଟେ ଭଲ ନାଁ ଦିଅ, ନହେଲେ ନାହିଁ ମୁଁ ତମକୁ ଛାଡ଼ିଦେବି। ଏମିତି ମୋତେ ଧମକ ଯେତେବେଳେ ଦେଲେ, ମୁଁ ସେତେବେଳେ ଡରିଗଲି। ମୁଁ ନାଇଁ ନାଇଁ, ଏତେ ଖତରା ଧମକ ଚଳିବନି, ଚାଲ ତାଙ୍କୁ ସୁଟ୍ କଲା ଭଳିଆ କ'ଣ ନାଁ ଦେ। ସେଇଦିନଠାରୁ ମୁଁ କହିଲି, ତାଙ୍କ ଭଏସଟା ତ ଗେଲି ଭଳିଆ ଶୁଣାଯାଉଛି, ତାହେଲେ ଗେଲି କହି ଡାକିଦେବା। ନାଇଁ ନାଇଁ, ସତ କଥାଟା କହୁଛୁ ନା ହେଲା। ସତ କଥା ହେଉଛି, ଯେବେଠୁ ମୁଁ ତାଙ୍କ ସହିତ କଥା ହେଲି, କଥା ହେବାର ବାସ୍ ଅଳ୍ପ କିଛି ଦିନ ପରେ ଦିନେ ମୁଁ ତାଙ୍କ ସହିତ କଥା ହେଇ ଚାଲିଛି ତ ତାଙ୍କ ଭଏସଟା ମୋତେ ବହୁତ ବଢ଼ିଆ ଲାଗିଲା। ଜାଣିଛନ୍ତି ତାଙ୍କ ଭଏସଟା କେମିତି?
ଗୋଟେ ଦିନ ପରେ।
ଗୋଟେ ଦିନ ପରେ, ସତ କଥା ହେଲା। ଦିନେ ଏମିତି କଥା କଥାରେ ତାଙ୍କ ଭଏସଟା ଶୁଣିକି ମୁଁ ତାଙ୍କୁ ଗେଲି ବୋଲିକି ଡାକିଦେଲି ହେଲା। ସେ କହିଲେ, ଗେଲି କ'ଣ? ମୁଁ କହିଲି, ଆଜିଠୁ ମୁଁ ତମକୁ ଗେଲି କହି ଡାକିବି, କାହିଁକିନା ତମ କଥା ଟିକେ ଗେଲି ଗେଲି ଶୁଣାଯାଉଛି। ବାସ୍ ସେଇଦିନ ଠାରୁ ତାଙ୍କର ନାଁ ପଞ୍ଜୀକରଣ ହେଇଗଲା ଗେଲି, ଯେଉଁଟାକି ଏବେ ପର୍ଯ୍ୟନ୍ତ ଅଛି। ଓକେ, ଆଉ ଭାଉଜ ସେ ଟାଇମ୍ରେ ମାନେ ଗେଲି ସେ ଟାଇମ୍ରେ ମୋତେ କ'ଣ କହି ଡାକୁଥିଲେ? ସେ ଟାଇମ୍ରେ ଆକ୍ଚୁଆଲି ମୋତେ ଏ ଶୁଣୁଛ ଏମିତି କହି ଡାକୁଥିଲେ। ନାଇଁ ନାଇଁ, କ'ଣ କହି ଡାକୁଥିଲେ କୁହ?
ମାଙ୍କଡ଼।
ସତ କଥା ହେଲା, ମାଙ୍କଡ଼ କହି ଡାକୁଥିଲେ ହେଲା। ଆକ୍ଚୁଆଲି ଆମେ ଛାତ ଉପରକୁ ପଳେଇ ଆସିଛୁ ହେଲା। ରୁମ୍ରୁ ଜବରଦସ୍ତ ଗରମ ହେଲା, ଫ୍ୟାନ୍ ଚଲିଲା ବେଳକୁ ଠିକ୍ଠାକ୍ ସାଉଣ୍ଡ ଆସିଲାନି, ଆଉ ଫ୍ୟାନ୍ ବନ୍ଦ କଲା ବେଳକୁ ଅଲଗା ପ୍ରକାର ଗରମ। ସେଥିପାଇଁ ଆମେ ସେଠୁ ପଳେଇ ଆସିଛୁ ଛାତ ଉପରୁ। ବର୍ତ୍ତମାନ ଏଇଠି ବସିକି ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେବା। ଏସବୁ ପିଆ ସରିଲାଣି, ଗେଲି ପିଇ ଦେଇଥିଲା ସବୁ, ମୁଁ ସେଇଥିପାଇଁ ଆଉ ଛାଡ଼ୁନି, ସବୁ ପିଇଦିଏ ତାପରେ କଥା ହେବି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଶଙ୍କରାନନ୍ଦ। ସେ ଲେଖିଛନ୍ତି, ଭାକୁନି କୁଆଡ଼େ ଗଲା, ଭିଡ଼ିଓରେ କାହିଁ ଆସୁନି? ଆକ୍ଚୁଆଲି ଆମେ ଯେଉଁ ପୁରୀରେ ଥିଲେ, ପୁରୀରୁ ଆସିଲା ବେଳକୁ ସେ କୁଆଡ଼େ ପଳେଇ ଯାଇଛି, ସେବେଠାରୁ ଆସିନି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଡେଭିଲ୍ ଗେମିଂ। ସେ ଲେଖିଛନ୍ତି, ଭାଇ ତୁମର ବର୍ତ୍ତମାନ କେତେଟି ବିଲେଇ ଅଛନ୍ତି? ଆମର ବର୍ତ୍ତମାନ 5ଟା ବିଲେଇ ଅଛନ୍ତି। ଆକ୍ଚୁଆଲି 4ଟା ଆମର, ଆଉ ଗୋଟେ ବାହାରୁ ଆସିକି ଅଛି, ଯାଇକି ବାବୁଲା, ଭାକୁନା, ପୋଟଳ, ଲୁଣ ଡବା ତ ଜାଣିଛନ୍ତି, ଆଉ ଭଜା ଲଙ୍କା ଯିଏ ସିଏ ବାହାରୁ ଆସିକି ଅଛି ହେଲା। ଟୋଟାଲ୍ 5ଟା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ସୁଶାନ୍ତ ସିଂ। ସେ ଲେଖିଛନ୍ତି, ଭାଇ ତମର ସିଲଭର ପ୍ଲେ ବଟନ୍ ଆସିଛି? ଆସିନି ଯଦି କେବେ ଆସିବ? ଆକ୍ଚୁଆଲି ୟୁଟ୍ୟୁବ୍ର ଯେଉଁ ନିୟମ ହିସାବରେ ସିଲଭର ପ୍ଲେ ବଟନ୍ ଲକ୍ଷେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ପରେ ଆସେ। ଆମର ତ ଏପର୍ଯ୍ୟନ୍ତ 70,000 ପହଞ୍ଚି ନାହିଁ, ଲକ୍ଷେ ହଉ ତାପରେ ଆସିବ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ସ୍ୱର୍ଣ୍ଣପ୍ରଭା ମହାପାତ୍ର। ସେ ଲେଖିଛନ୍ତି, ଭାଇ ଆପଣ କ'ଣ ଜବ୍ କରନ୍ତି? ବର୍ତ୍ତମାନ ମୁଁ ହାଉସ୍ ହଜବେଣ୍ଡ ହେଇକି ଅଛି। ଆକ୍ଚୁଆଲି ଅଲଗା କିଛି ଜବ୍ ନାହିଁ, YouTube full time. Next question ପଚାରିଛନ୍ତି ସୁରପପ୍। ସେ ଲେଖିଛନ୍ତି, ୟୁଟ୍ୟୁବ୍ କରିବା ପୂର୍ବରୁ କ'ଣ କରୁଥିଲ ପ୍ଲିଜ୍ କୁହ। ୟୁଟ୍ୟୁବ୍ କରିବା ପୂର୍ବରୁ ମୁଁ ବହୁତ କିଛି କାମ କରିଛି, ଯେମିତିକି ଗୋଟେ ଦୋକାନରେ ସେଲ୍ସମ୍ୟାନ୍ କାମ ବି କରିଛି, ଆଉ ଗୋଟେ କମ୍ପାନୀରେ ସୁପରଭାଇଜର କାମ ବି କରିଛି, ଯେମିତିକି କାମ ଦେଖାଶୁଣା କରିବା, ଜୋମାଟୋରେ ହୋମ୍ ଡେଲିଭରି ଯେଉଁ ଖାଇବା ନେଇକି ଯାଆନ୍ତି ସେ ଡେଲିଭରି ବୟ ହିସାବରେ କାମ କରିଛି। ନେକ୍ସଟ ଜଷ୍ଟ ମାନେ ୟୁଟ୍ୟୁବକୁ ଆସିବା ପୂର୍ବରୁ ପ୍ଲସ୍ ୟୁଟ୍ୟୁବ୍ କଲା ଟାଇମ୍ରେ ବି ଗୋଟେ କାମ କରୁଥିଲି, ସେଇଟା ହେଉଛି ମୋର ଗୋଟେ କୁକୁଡ଼ା ଫାର୍ମ। ହାଇ ସେଇଠି ଦେଖନ୍ତୁ ଯେଉଁ କୁକୁଡ଼ା ଘରଟା ଦେଖାଯାଉଛି, ସେଇଥିରେ ମୁଁ 200 300 ଏମିତି କୁକୁଡ଼ା ଆଣିକି ରଖୁଥାଏ ଆଉ ତାକୁ ବଢ଼େଇକି ବିକ୍ରି କରୁଥାଏ, ସାଙ୍ଗରେ ୟୁଟ୍ୟୁବ୍ କରୁଥିଲି। ତ ଯେତେବେଳେ ଦେଖିଲି ୟୁଟ୍ୟୁବ୍ ମାନେ ଭଲ କି ଗୋଟେ କ୍ୟାରିୟର ହେଲା ଭଳିଆ ହେଇସାରିଛି, ସେତେବେଳେ ତାକୁ ବନ୍ଦ କରିଦେଇଛି। ଏପଟେ ମୁଁ କ୍ୱେଶ୍ଚନ୍ ପଢ଼ିବାରେ ବ୍ୟସ୍ତ ଅଛି, ଗେଲି ତାଙ୍କର ଉଠିକି ପଳେଇଛନ୍ତି, ଏଠି ବସିକି ଆମ୍ବୁଲ ଛାଡ଼ୁଛନ୍ତି। ବଢ଼ିଆ ଟେଷ୍ଟ ଆସିବ ନା? ଏ ସରିଯାଇଛି ହେଲା, ଏଥିରେ ଟିକେ ପାଣି ଢାଳିକି ଆଉ ଟିକେ ଚଉଟିବାକୁ ପଡ଼ିବ ହେଲା, ନହେଲେ ବାହାରିବ। ଜବରଦସ୍ତ ନା? ବଢ଼ିଆ, ସିରିୟସଲି କହୁଛୁ, ଆପଣ ଗୋଟେ ତିଆରି କରିକି ଏମିତି ପିଇବେ, ତାପରେ ମୋତେ କହିବେ, ପୁରା ଅଲଗା ପ୍ରକାର ଟେଷ୍ଟ ସିରିୟସଲି।
ଅଲଗା ପ୍ରକାର ଟେଷ୍ଟ। ଛାଡ଼, ବହୁତ ହେଇଗଲା ଆମ୍ବୁଲ ଖିଆ। ତାହେଲେ ପୁଣି କ୍ୱେଶ୍ଚନ୍ ପଡ଼ିଲା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ସୁନିତା ନାହକ। ସେ ଲେଖିଛନ୍ତି, ଭାଇ, ତମ ଭାଇଙ୍କ ମ୍ୟାରେଜ୍ ତମ ମ୍ୟାରେଜ୍ ପରେ ହେଇଛି କ'ଣ ପାଇଁ? ଆକ୍ଚୁଆଲି ସେ ମେଣ୍ଢା ଥିଲା, ମୁଁ ଚାଲାକ ଥିଲି ସେଥିପାଇଁ। ଚାଲାକ କ'ଣ ପାଇଁ ଜାଣିଛନ୍ତି? ମୁଁ ଲକଡାଉନରେ ବାହା ହେଲି, ପଇସା ଖର୍ଚ୍ଚ କମ୍ ହେଲା। ସେ ଲକଡାଉନ୍ ପରେ ବାହା ହେଲା, ପଇସା ଅଧିକ ଖର୍ଚ୍ଚ ହେଲା। ତ ଚାଲାକ କିଏ ମୋତେ କୁହ? ଆକ୍ଚୁଆଲି ସେମିତି କଥା ନୁହେଁ। ଆକ୍ଚୁଆଲି ଆମର ସାଙ୍ଗରେ ବାହାଘର ହେଇଥାନ୍ତା, ସେତିକିବେଳୁ କଥା ହେଇଥିଲା। କୌଣସି ଗୋଟେ ପ୍ରୋବ୍ଲେମରୁ ତାଙ୍କର ମାନେ ବାହାଘରଟା ଟିକେ ଏକ୍ସଟେଣ୍ଡ ହେଇଗଲା। ଆମର କିନ୍ତୁ ଯେହେତୁ କଥାବାର୍ତ୍ତା ଫାଇନାଲ୍ ହେଇସାରିଥିଲା, ତ ଆମର ଲକଡାଉନରେ ବାହାଘର ହେଇଗଲା। ଓକେ, ଆମ୍ବୁଲ ଚାଟି ଯାଉଛନ୍ତି। ମାନେ ଖାଇକି ସେଠି ତ ତାଟିଆ ସଫା କରିଦେଲେ, ତାପରେ ଆମ୍ବୁଲଟା ଯେଉଁ ଥିଲା ତାକୁ ନେଇ ଆସିକି ଚାଟି ଚାଟିକି ଖାଉଛନ୍ତି। ହଉ, ଖାଇଦିଅ, ଖାଇଦିଅ, ଖାଇଦିଅ ହେଲା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ବିଗ୍ ଡେଡି। ସେ ଲେଖିଛନ୍ତି, ଭାଇ, ତମର ଡ୍ରିମ୍ କ'ଣ? ଆମର ଡ୍ରିମ୍ ହେଉଛି, ମାନେ ଆପଣ ଭାବୁଥିବେ କୌଣସି ଗାଡ଼ି କିଣିବା କି ଘର କରିବା, କେଉଁଠି ବୁଲାବୁଲି କରିବା ପାଇଁ ଯିବା, ସେମିତି ନୁହେଁ। ସେସବୁ ଛୋଟମୋଟିଆ ଡ୍ରିମ୍। କିନ୍ତୁ ଏସବୁ ଉପରେ ଆମର ଗୋଟେ ଡ୍ରିମ୍ ଅଛି, ସେଇଟା ହେଉଛି ଟିକେ ଶାନ୍ତିରେ ବଞ୍ଚିବା। ଯେ ଲାଇଫ୍ରେ ସକ୍ସେସ୍ ହୁଏ କି ନ ହୁଏ, ଟଙ୍କା ପଇସା ଥାଉ କି ନଥାଉ, ଯାହା ବି ହେଇଯାଉ ପଛେ, ଆମେ ଯେମିତି ଭିତରୁ ପୁରା ଶାନ୍ତି ଫିଲ୍ କରିବା, ସେମିତି କିଛି ଇଚ୍ଛା ଅଛି। ଆଉ ସେଇଟା ମୁଁ ଚାହୁଁଛି ଭବିଷ୍ୟତରେ ପୁରା ହଉ। ଏବେ ଅଛି କିନ୍ତୁ ପୁରାପୁରି ନାହିଁ। ମୁଁ ଚାହୁଁଛି ସେଇଟା ପୁରା ହେଇଯାଉ ଭବିଷ୍ୟତରେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଖୁସି ପ୍ରିୟଦର୍ଶିନୀ। ସେ ଲେଖିଛନ୍ତି, ଭାଇ, ଗେଲି ଭାଉଜଙ୍କ ଘର କେଉଁଠି? ଆକ୍ଚୁଆଲି ଗେଲି ଭାଉଜଙ୍କ ଘର ତାଙ୍କରି ଘର ପାଖରେ। ମୋତେ ଗୋଟେ କଥା କୁହ, ମୁଁ 50 ଥର, ବର୍ଷକୁ 50 ଥର ଶ୍ୱଶୁର ଘରକୁ ଯାଉଛି, 50ଟା ଭିଡ଼ିଓ ବନେଇକି ଛାଡ଼ୁଛି, ଆପଣ କେମିତି ଜାଣିପାରୁନାହାନ୍ତି? ଆକ୍ଚୁଆଲି ସତ କଥା ହେଲା ଆପଣ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ହଁ ନା? ସତ ତ? ଆକ୍ଚୁଆଲି ଗେଲି ଭାଉଜଙ୍କ ଘର ହେଉଛି ପୁରୀରେ, ବ୍ରହ୍ମଗିରି ପାଖରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଓଡ଼ିଆ ବ୍ଲଗ ମାଲେସିଆ। ସେ ଲେଖିଛନ୍ତି, ଭାଇ କେମିତି ଅଛନ୍ତି? ମୁଁ ଭଲ ଅଛି, ଆଉ ଭାଉଜ ବି ଭଲ ଅଛନ୍ତି ହେଲା। ଆଉ 100K complete ହେଲେ କ'ଣ ପ୍ଲାନ୍ କରିବ ସେଲିବ୍ରେସନ୍ ପାଇଁ? ଆକ୍ଚୁଆଲି ଆଗରୁ ଯେତିକି ବି ଯାହା ପ୍ଲାନ୍ କରୁଛି ନା, ସବୁ ଭବିଷ୍ୟତରେ ଆସିକି ଫ୍ଲପ୍ ହେଇଯାଇଛି ହେଲା। ତ ମୁଁ ସେଥିପାଇଁ ଆଗରୁ କିଛି ପ୍ଲାନ୍ କରିବା ପାଇଁ ଚାହୁଁନି। ସେତେବେଳେ ହଉ, ଦେଖିବା ସେତେବେଳେ କ'ଣ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ସୋନାଲି ବିଶ୍ୱାଳ। ସେ ଲେଖିଛନ୍ତି, ଭାଇ, ଆପଣ ଆଉ କେବେ ଶ୍ୱଶୁର ଘରକୁ ଯିବେ? ଆକ୍ଚୁଆଲି ମୁଁ ଏବେ ତ ଆସିଲି, ବାରମ୍ବାର ଯିବି ମାନେ ତାଙ୍କ ଘରେ ମୋତେ କିଳା ନେଇ ଗୁଡ଼େଇବେ ହେଲା। ମଜା କରୁଥିଲି, ନାଇଁ କିଛି କହିବେନି, ତୁମ ଘରର ଭଦ୍ରଲୋକ। ଆକ୍ଚୁଆଲି ଅଣ୍ଡା ରେଟ୍ କମିଲେ ଯିବା। କମ ଅଛି? କେତେ ଅଛି ଏବେ ରେଟ୍ଟା ପଚାରିବ କି?
ସେ ଗୋଟେ 3 ଟଙ୍କା ଲେଖା।
3 ଟଙ୍କା ଲେଖା? ତାହେଲେ ତୁମ ଘର ଲୋକ ମୋତେ ଡାକିବା କଥା ନିହାତି।
ଡାକିଥିଲେ।
ଡାକିଥିଲେ? ଆରେ ତାହେଲେ ବହୁତ ଜଲ୍ଦି ଯିବା ହେଲା। ନା ପକାଉନି, ଏତେବେଳେ ଆମ୍ବୁଲ ଚଟା ସରିଲା, ପକେଇଲେ ହେଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ପୁଷ୍ପା ଦଳେଇ। ସେ ଲେଖିଛନ୍ତି, ଭାଇ, ତମେ କେତେଟା ଭାଇ ଭଉଣୀ ଅଛ? ଆକ୍ଚୁଆଲି ମୁଁ ହେଉଛି ସାନ, ଆଉ ମୋ ଉପରେ ଜଣେ ବଡ଼ ଭାଇ ଅଛନ୍ତି, ଆଉ ଭଉଣୀ ନାହିଁ ଆମର। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ରୁବି ସ୍ୱାଇଁ। ସେ ଲେଖିଛନ୍ତି, ଭାଇ, କେବେ ବେବି ଆସିବ କୁହ? ତମ ଭିଡ଼ିଓ ମୋ ଝିଅ ବି ଦେଖେ, ବହୁତ ମଜା କରେ। Thank you, thank you. Actually baby କଥା ଯେଉଁ କହୁଛନ୍ତି ନା, ଆକ୍ଚୁଆଲି ଆସିବ, ଆଗକୁ ନିହାତି ଆସିବ। କିନ୍ତୁ ଏବେ ସେ ବିଷୟରେ କିଛି ପ୍ଲାନିଂ ହେଇନି, କାହିଁକିନା ଆମେ ଟିକେ ପ୍ରୋବ୍ଲେମ୍ ଭିତରେ ଅଛୁ। ଟିକେ ମାଇଣ୍ଡ ମେକଅପ୍ କରିକି ଆଗକୁ ନିହାତି ହେବ ହେଲା। ଯେତେବେଳେ ହେବ ମୁଁ ନିହାତି ଆଗକୁ ଆପଣଙ୍କୁ ସେୟାର କରିବି ଭିଡ଼ିଓରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ମାନସ ପରିଡ଼ା। ସେ ଲେଖିଛନ୍ତି, ଭାଇ, ତମ ଚିକଣ ଦାନ୍ତର ରହସ୍ୟ କ'ଣ ଟିକେ କହିବ, ମୁଁ ୟୁଜ୍ କରିଥାନ୍ତି। ମୋ ଚିକଣ ଦାନ୍ତର ରହସ୍ୟ ହେଉଛନ୍ତି ଗେଲି। ଡେଲି ମୋତେ ଠେଙ୍ଗା ଦେଖି ଦେଖି ଦାନ୍ତ ଘଷା କରାନ୍ତି। ଆପଣ ବାହା ହେଇଯାଆନ୍ତୁ ଗେଲିଙ୍କ ଭଳିଆ ଗୋଟେ ଝିଅକୁ ଦେଖିକି, ଦେଖିବେ ସେ ଆପଣ ବାଡ଼େଇ ବାଡ଼େଇକି ଦାନ୍ତ ଘଷା କରେଇକି ଦାନ୍ତ ଚିକଣ କରିଦେବ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ସୂର୍ୟା କମେଡ଼ି। ସେ ଲେଖିଛନ୍ତି, ଭାଇ, ତମେ କେତେ ଥର ଝାଡ଼ା ଯାଅ? ସତ କଥା ହେଲା ମୁଁ ଗଣିନି, ଆଉ ଡିପେଣ୍ଡ କରୁଛି ତା ପୂର୍ବ ଦିନ ରାତିରେ କ'ଣ ଖିଆ ହେଇଛି। ଆମେ ଯଦି ଆପଣ ପୁରୀ ଆଳୁଦମ ହେରିକା ଖାଇଥିବେ ତାହେଲେ 2-3 ଥର।
ଅଛି ନା, 50 ଥର।
ତୁମେ ଦେଖିଥିଲ, ମାରି ଦେଇ ଚାଲିଯିବେ ହେଲା। ମୁଁ କହୁଛି ଗୋଟେ କଥା ଇମ୍ପୋର୍ଟାଣ୍ଟ, ତା ପୂର୍ବ ଦିନ ରାତିରେ ଯଦି ପୁରୀ ଆଳୁଦମ ଖାଇଥିବେ ତାହେଲେ ଦିନକୁ 2-3 ଥର ହେଲା। ଆଉ ଯଦି ନର୍ମାଲ ଖାଇବା ଖାଇଥିବେ ତାହେଲେ ଥରେ। ଆଉ ଗୋଟେ ଜିନିଷ ଡିପେଣ୍ଡ କରୁଛି, ଯଦି ମାଗଣା ଖାଇଥିବ ତା ପୂର୍ବ ଦିନ କୋଉଠି, ତାହେଲେ ତ ଛାଡ଼, ଆଉ ପାଇଖାନା ଭିତରେ ବସିବ। ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ଅଛି ସେଇଟା ମୁଁ ଏଠି ପଢ଼ିପାରିବିନି, ଟିକେ ସିକ୍ରେଟ୍ ପଢ଼ିବି। କିନ୍ତୁ ଏଠି ବସ୍ତା ମୁଁ ଆସେ ହେଲା, ବସ୍ତା ବସ୍ତା ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, ଲେଖିଛନ୍ତି ମିଷ୍ଟର ଦୀପକ। ସେ ଲେଖିଛନ୍ତି, ଭାଇ, ଭାଉଜଙ୍କ ଉପରେ ଗୋଟେ ପ୍ରାଙ୍କ ଭିଡ଼ିଓ କର, ଟପିକ୍ଟା ହେଉଛି ଫେକ୍ ଗର୍ଲଫ୍ରେଣ୍ଡ। ମୋତେ ଗୋଟେ କଥା କୁହ, ଗର୍ଲଫ୍ରେଣ୍ଡଟା ହେବ କିଏ? ଫେକ୍ ଗର୍ଲଫ୍ରେଣ୍ଡ ହଉ କି ଯେମିତି ହଉ, ଏମିତି କୌଣସି ଝିଅ ପିଲା ସେମିତି ମୋର ସାଙ୍ଗ ଚିହ୍ନା ପରିଚୟ ନାହାନ୍ତି। ଯଦି କେହି ହେବା ପାଇଁ ଚାହୁଁଛ, ପ୍ରାଙ୍କରେ ସାମିଲ ହେବା ପାଇଁ ଚାହୁଁଛ, ଇନଷ୍ଟାଗ୍ରାମରେ ମେସେଜ୍ କର, ନିହାତି ଗୋଟେ ଫେକ୍ ଗର୍ଲଫ୍ରେଣ୍ଡର ଗୋଟେ ପ୍ରାଙ୍କ କରିବା ଭାଉଜଙ୍କ ସହିତ। ଓକେ, ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଶ୍ୱେତାଲିନ ନାୟକ। ସେ ଲେଖିଛନ୍ତି, ସବୁବେଳେ ଗେଲି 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 ହେଉଛ, ଗେଲିଙ୍କୁ ଛାଡ଼ିଲେ ଆଉ କିଛି କାମ ନାହିଁ? ଆକ୍ଚୁଆଲି ସତ କଥା କହିଲେ ତୁମ ଦେହରେ ଯାଉନି ନା, ମୁଁ ଜାଣିଛି ତୁମ ଦେହରେ ଯାଉନି ହେଲା। ମୋର ଆକ୍ଚୁଆଲି ତାଙ୍କୁ ଗେଲି ଗେଲି ଡାକିବା ଛଡ଼ା ଆଉ କିଛି କାମ ନାହିଁ। ଖୁସି ତ ହେବେ? ଯଦି ଖୁସି ନା ତାହେଲେ ନାମ ନିଅ।
ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଗୋଲ୍ଡେନ୍ ଲଭର। ସେ ଲେଖିଛନ୍ତି, ଭାଇ, ମୋର କ୍ୱେଶ୍ଚନ୍ ହେଲା କି ଆପଣ ଭାଉଜଙ୍କୁ ପ୍ରପୋଜ କରିଥିଲେ ନା ଭାଉଜ ଆପଣଙ୍କୁ? ଏଇଟା ଗୋଟେ ମଜା କଥା ପଚାରି ଦେଉଛନ୍ତି। ଆଉ ମୁଁ କେବେ ପ୍ରପୋଜ କରିଥିବି ନା, ସେ ଗେଲି ପ୍ରପୋଜ କରିଥିଲେ ହେଲା। ମୋତେ ଆଜି ଗୋଡ଼ ତଳ ପଡ଼ି କହିଲେ, ମୁଁ ଭଲ ପାଉଛି, ଭଲ ପାଉଛି, ମୁଁ ଭଲ ପାଉଛି, ମୋତେ ଭଲ ପାଉ, ନହେଲେ ମରିଯିବି, ମରିଯିବି, ଏମିତି କହିଲେ। ମୁଁ କହିଲି ଛାଡ଼, ହଁ ହଁ ଭଲ ପାଉଛି, ଏମିତି କହିଦେଲି ହେଲା। ନାଇଁ ନାଇଁ ନାଇଁ, ମୁଁ ହିଁ ପ୍ରଥମେ ପ୍ରପୋଜ କରିଥିଲି ହେଲା।
କାନ୍ଦୁଥିଲେ।
କାନ୍ଦି ନାହିଁ ହେଲା, ମୋ ମୁଣ୍ଡ ଗରମ କରିବନି। ହଁ, 3 ଘଣ୍ଟା, ହଁ, 3 ଘଣ୍ଟା ମୁଁ କଥା ହେଇଛି। ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କରିଛି, ରାଜି ହେଇନାହାନ୍ତି। ମଝିରେ 2 ଦିନ ଟାଇମ୍ ନେଲେ, 2 ଦିନ ପରେ ଯାଇକି ରାଜି ହେଲା। ଆଉ ଗୋଟେ ହସ କଥା ହେଉଛି, ଆପଣ ଲଭ୍ ଷ୍ଟୋରି ଭିଡ଼ିଓ ଯଦି ଦେଖିନଥିବେ ତାହେଲେ ଯାଇକି ଦେଖିବେ, ଜାଣିପାରିବେ। ଆମର ଯେଉଁଦିନ ପ୍ରଥମେ ଆମେ କଥା ହେଇଥିଲେ, ସେଇଦିନ ହିଁ ପ୍ରପୋଜ କରିଦେଇଥିଲି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଗେମିଂ ରିଲେଟେଡ୍, ଭାଇ, ତମ ହାଇୱେ କାମ କେତେ ବାଟ ଗଲା? ହାଇୱେ କାମ ମାନେ ଆମର ଏଇ ଯେ ରାସ୍ତା କାମଟା ହେଲା। ଭାଇ, ତମେ ରିପେୟାରିଂ କରିବା ପାଇଁ ଟ୍ରାଏ କର। ସବୁଠୁ ପ୍ରଥମେ ଚାଲ ମୁଁ କହିଦେଉଛି କେତେ ଦୂର କ'ଣ ଗଲା। ମୁଁ ଯାଇଥିଲି ସେତେବେଳେ, ଜାଣିଛନ୍ତି ଆପଣ, ସରପଞ୍ଚ ପାଖକୁ ଦୁନିଆ ଯାଇକି ଝାମେଲା କରିକି ଇଏ କଲି, ଗାଁରୁ ଲୋକଙ୍କୁ ଡାକିଲି, ମୁଁ କହିଲି ଚାଲ ଯିବା, ଯାଇକି ରାସ୍ତା କାମଟା ଆଣିବା। ଗୋଟେ ଥର ଗଲେ, ସରପଞ୍ଚ ତାପରେ ଆସିଲାନି, ଟାଉଟର ମାରିଲା, ଫୋନ୍ ଫୋନ୍ ରିସିଭ୍ କଲାନି। ମୁଁ ଆଗକୁ ତାଙ୍କୁ କଲ୍ ବି ବହୁତ ଥର କରିଛି, ଟୋଟାଲ୍ ରିସିଭ୍ କଲାନି। ତାପରେ ମୁଁ ଆଉ ଥରେ ଯେତେବେଳେ ଗାଁରେ ସମସ୍ତଙ୍କୁ ଡାକିଲି ଯିବା ପାଇଁ, କେହି ବାହାରିଲେନି ହେଲା। ତ ମୁଁ ଦେଖିଲି ଯେ କେହି ଯେତେବେଳେ ବାହାରୁନାହାନ୍ତି, ମୁଁ ଏକୁଟିଆ କାହିଁକି ଆଠେଇ ପେଠେଇବି, ଦୁନିଆ ଲୋକଙ୍କ ନଜରରେ ଖରାପ ହେଉଛି। ନେକ୍ସଟ ହେଉଛି ରାସ୍ତା କାମଟା ଏକୁଟିଆ କରିବା କଥା। ମୁଁ କହିଲି ଯେ ଏଠି ଯେତିକି ଲୋକ ଅଛ ସମସ୍ତେ ଅଳ୍ପ ଅଳ୍ପ ପଇସା ଦିଅ, ମୁଁ ବି କିଛି ପଇସା ଦେଉଛି, ମିଶିକି ଗୋଡ଼ି ବାଲି ପକେଇଦେବା। ଭାଇ, କେହି ବି ପଇସା ଦେଲେନି। କାହାର ଅଭାବ ଅଛି ମୋତେ କହୁନା? ଏଠି ସମସ୍ତଙ୍କର ପଇସା ଅଛି ହେଲା, କିନ୍ତୁ କେହି ଗୋଟେ ଟଙ୍କା ବାହାରୁନି କାହାରି ପକେଟରୁ ହେଲା। ତ ମୁଁ ଏକୁଟିଆ ମେହନତ କରିକି ମୁଁ ବି ତ ପଇସା କମାଉଛି, ମୁଁ ଏକୁଟିଆ କାହିଁକି ଆଣି ପକେଇବି ଭାବ? ତ ସମସ୍ତେ ଏମିତି ହଇରାଣ ହେଉଛନ୍ତି, ସେମିତି ହଇରାଣ ହୁଅ, କେତେ ଦିନ ହେବାର। ନେକ୍ସଟ କ୍ୱେଶ୍ଚନ୍ ଲେଖିଛନ୍ତି ସୂର୍ଯ୍ୟକାନ୍ତ ବିଶ୍ୱାଳ। ସେ ଲେଖିଛନ୍ତି, ଏ ପ୍ରଶ୍ନ ଭାଉଜଙ୍କ ପାଇଁ, ତୁମରି ପାଇଁ କ୍ୱେଶ୍ଚନ୍, ଭାଇଙ୍କ ପାଇଁ ତମେ କେତେ ଖୁସି ଅଛ କୁହ। ବାସ୍, ଆଜି ଜଣା ପଡ଼ିବ ସତ କଥାଟା। ଯଦି ଏପଟ ସେପଟ କଥା କହିଛି, କଚା ଚୋବାଇ ଦେବେ ଏଇଠି। ନା ନା ନା, ଭାଇଙ୍କ ବିଷୟରେ ସବୁଠୁ ଭଲ ଗୁଣ ତମକୁ କ'ଣ ଲାଗେ ଆଉ ଭାଇଙ୍କ ବିଷୟରେ ପଦେ କିଛି କୁହ, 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 କୁହ।
ଡିଜାଇନ।
ହଁ, ଠିକ୍ ଅଛି, କୁହ।
ଆକ୍ଚୁଆଲି ମୁଁ ନିଜେ ବାଛିଛି ମାନେ ଖରାପ ତ କହିବିନି, ବହୁତ ଖରାପ ହେଲା।
ଏଇ ସବୁ କୁଚା କନ ଭଲ ଲାଗେନି ହେଲା। ହେସ୍, ଏମିତି କ୍ୱେଶ୍ଚନ୍ କାହିଁକି ପଚାରିବ? ନିଜର ବେଇଜ୍ଜତି ମୋର ହେଲା। ହେସ୍, ବେକାର, କିଛି ଲାଭ ନାହିଁ।
ଆଉ ଗୋଟେ ପଚାରିଛନ୍ତି ସବୁଠୁ ଭଲ ଗୁଣ କ'ଣ? ଭଲ ହେଉଛି ସବୁଠୁ ଖରାପ ସମୟରେ ସାଙ୍ଗରେ ନୁହଁ, ଆଗରେ ଛିଡ଼ା ହୁଅନ୍ତି।
ଗର୍ବରେ ଛାତିଟା ଫୁଲି ଯାଉଛି ମୋର। ନେକ୍ସଟ ଗୋଟେ କ୍ୱେଶ୍ଚନ୍ ନୁହଁ, ଗୋଟେ କମେଣ୍ଟ ଅଛି, ଯେଉଁଟାକି ମୁଁ ପଢ଼ିବା ପାଇଁ ବହୁତ ପୂର୍ବରୁ ଚାହୁଁଥିଲି। ତାଙ୍କ ନାଁ ଅଛି ସିଗ୍ନାଲ ସ୍ନିଗ୍ଧାନନ୍ଦ ହେଲା।
ସ୍ନିଗ୍ଧାନନ୍ଦ।
ସେ ଭଉଣୀ ଲେଖିଛନ୍ତି, ତୁମେ ମୋ ଲଭ୍ ବାର୍ଡ଼। ଆକ୍ଚୁଆଲି ଯେଉଁ ଲଭ୍ ବାର୍ଡ଼ କଥାଟା ନା, ସେଇଟା ଆଉ କେହି ବି କୁହନ୍ତିନି ହେଲା। ସେ ସବୁ ଭିଡ଼ିଓରେ କମେଣ୍ଟ କରନ୍ତି, ସବୁ ଭିଡ଼ିଓରେ ଆମକୁ ଲଭ୍ ବାର୍ଡ଼ ବୋଲି କୁହନ୍ତି। ସିରିୟସଲି, ସେ ଭଉଣୀ ଆମ ଚ୍ୟାନେଲରେ ବହୁତ ପୂର୍ବରୁ ଅଛନ୍ତି, ଆମକୁ ବହୁତ ଭଲ ପାଇବା ଦିଅନ୍ତି। ମୁଁ ବି ଚାହେଁ ତାଙ୍କ ସହିତ ପର୍ସନାଲି ଗୋଟେ ଥର କଥା ହେବା ପାଇଁ। ଯଦି ଭଉଣୀ ଦେଖୁଛ, ଆମକୁ ଇନଷ୍ଟାଗ୍ରାମରେ ଗୋଟେ ଥର ମେସେଜ୍ କର ଲଭ୍ ବାର୍ଡ଼ ଲେଖିକି, ମୁଁ ଜାଣିଦେବି ଯେ ଆପଣ ମେସେଜ୍ କରିଛନ୍ତି। ନିହାତି ଆପଣଙ୍କ ସହିତ ଟିକେ କଥା ହେବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ସନୁ ସାହୁ। ସେ ଲେଖିଛନ୍ତି, ଭାଇ, ତମର କ୍ୟୁଟ୍ ବେବି କେବେ ଆସିବ? ଆକ୍ଚୁଆଲି ମୁଁ ୟାର ଆନ୍ସର ଅଲରେଡ଼ି ଦେଇସାରିଛି। ଆଉ ତା ନାଁଟା କ'ଣ ଦେବ? ହଁ, ଏଇ ଆନ୍ସରଟା ଦେବାର ଅଛି। ଆକ୍ଚୁଆଲି ମୁଁ ଚାହୁଁଛି ଆମର ଗୋଟେ ଛୋଟିଆ କ୍ୟୁଟ୍ ଗେଲି, ମାନେ ଗୋଟେ ଝିଅ ପିଲାଟେ ହବ ହେଲା। ଆପଣ ସମସ୍ତେ ଟିକେ ଠାକୁରଙ୍କୁ ଡାକନ୍ତି ଆମ ପାଇଁ, ଯେବେ ବି ହେବ ଯେମିତି ଝିଅଟେ ହେବ। ଆଉ ତା ନାଁଟା ମୁଁ କ'ଣ ଦେବି ଆଜିଠୁ ଭାବି ସାରିଛି। ଆକ୍ଚୁଆଲି ତାଙ୍କ ନାଁଟା ଦେବ ଜୁନିୟର ଗେଲି। ଇଏ ବଡ଼ ଗେଲି, ସେ ଜୁନିୟର ଗେଲି ହେଲା। କେମିତି କ'ଣ ଲାଗୁଛି ନାଁଟା କମେଣ୍ଟ କରି କହିଦେବେ। ନେକ୍ସଟ କମେଣ୍ଟ ଲେଖିଛନ୍ତି କାଜଲ ମୋନାଲିସା। ସେ ଲେଖିଛନ୍ତି, ଭାଇ, ମୁଁ ଜଣକୁ ଲଭ୍ କରୁଛି, ତାଙ୍କୁ ଆପଣ ଟିକେ ମୋ ପାଇଁ I love you ପଦେ କହିଦେବେ। ଆରେ, ମୁଁ କହିଲି କେମିତି ହେବ? ତମକୁ ଗେଲି ଭାଉଜଙ୍କୁ ରାଣ। ଆରେ ଛାଡ଼, କାଜଲ ମୋନାଲିସା ଭଉଣୀ ଯାହାକୁ ଭଲ ପାଉଛନ୍ତି, ତ କାଜଲ ମୋନାଲିସା ଭଉଣୀଙ୍କ ତରଫରୁ ମୁଁ କହିଦେଉଛି ଆପଣଙ୍କୁ, ଭାଇ, I love you. ମୁଁ କହୁନି ଆକ୍ଚୁଆଲି, ଭଉଣୀ କହୁଛନ୍ତି ହେଲା, ସେଇ ହିସାବରେ ନେବ, ନହେଲେ ଆପଣ ଏ ଲୋକ ମୋତେ ଇଏ ଅଲଗା ଟାଇପ୍ର ଭାବିବେ।
ଶୁଣିଛନ୍ତି ତ ତୁମ ପାଟିରୁ।
ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଇକ୍ଶ୍ରୀ। ଆକ୍ଚୁଆଲି ଇକ୍ଶ୍ରୀ ପଢ଼ା ହେବ ତ IGSHREE। ହଁ, ଠିକ୍ ଅଛି କେତେ ହେଲା। ତ ସେ ଲେଖିଛନ୍ତି, ଭାଇ, ଗୋଟେ କ୍ୱେଶ୍ଚନ୍ ଅଛି, ଲଭ୍କୁ ଡିଫାଇନ୍ କର। ଆରେ, ଏଇଟା ତ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆକ୍ଚୁଆଲି ହେଲା। ଲଭ୍ଟା ହେଉଛି ଗୋଟେ ପ୍ରକାର ଫିଲିଙ୍ଗସ୍, ସେଇଟା ତୁମେ ଜବରଦସ୍ତି କାହାକୁ କରିପାରିବନି କି କାହାଠୁ ଜବରଦସ୍ତି ଛଡ଼େଇକି ବି ଆଣିପାରିବନି। ସେଇଟା ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍। ଯେତେବେଳେ ତୁମ ଭିତରୁ ପୁରା ମନଟା ପବିତ୍ର ଥିବ, ଭିତରୁ ପୁରା ବହୁତ ଶାନ୍ତିରେ ଥିବ, ସେତେବେଳେ ତୁମ ଆଖପାଖରେ ଯେଉଁ ଜିନିଷ ବି ଦେଖାହେବ, କେବଳ ଝିଅ ପୁଅ ନୁହନ୍ତି, ଯେଉଁ ଜିନିଷ ଗୋଟେ ଚଢ଼େଇ ହଉ, ଗଛ ପତ୍ର ଯାହା ବି ହେଇଥାଉ ନା କାହିଁକି, ସବୁ ଜିନିଷକୁ ଦେଖିଲା ପରେ ତୁମ ମୁହଁରେ ଗୋଟେ ଅଲଗା ପ୍ରକାର ସ୍ମାଇଲ୍ ଆସିବ। ଯଦି ତୁମକୁ କିଏ ଗାଳି ବି ଦେଉଥିବ ନା, ସେ ଗାଳିଟା ତୁମ ଉପରେ ଏତେ ଇଫେକ୍ଟ କରିପାରିବନି, ତୁମ ମୁହଁରେ ଗୋଟେ ସ୍ମାଇଲ୍ ଆସିବ। ସେଇ ଟାଇମ୍ରେ ତୁମ ଭିତରେ ଲଭ୍ଟା ଥାଏ, ହେଲା। ତ ସେଇ ଜିନିଷଟାକୁ ଲଭ୍ କୁହାଯାଏ। ସେଇଟା ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍। ସେଇଟା ସମସ୍ତଙ୍କ ଲାଇଫ୍ରେ ଆସେ, ସବୁ ଟାଇମ୍ରେ ଆସେ, କିନ୍ତୁ ସମସ୍ତେ ତାକୁ ଲଙ୍ଗ୍ ଟାଇମ୍ ମେଣ୍ଟେନ୍ କରିପାରନ୍ତିନି। ଗୋଟେ ଟାଇମ୍ ପରେ ସେସବୁ କିଆଡ଼େ ଚାଲିଯାଏ। ତା ପଛର କାରଣ ହେଉଛି କ'ଣ କହିଲେ? ତା ପଛର କାରଣ ହେଉଛି ଯେଉଁ ରିଲେସନସିପ୍। ରିଲେସନସିପ୍ ଗୋଟେ ପ୍ରକାର ଏମିତିକା ଜିନିଷ, ତା ଭିତରେ ଲଭ୍ କମ୍ ଥାଏ, ତା ଭିତରେ କେବଳ ବନ୍ଧନ ଅଧିକ ଥାଏ, ଲଭ୍ କମ୍ ଥାଏ। ସ୍ୱାର୍ଥ ନଥିବା ରିଲେସନସିପ୍। ଏ ଯେମିତି ମୁଁ ତାଙ୍କୁ ସିନ୍ଦୁର ପିନ୍ଧେଇଛି ବୋଲି ଯେ ସ୍ୱାମୀ ସ୍ତ୍ରୀ ହେଇଛି, ସେଇଟା ନୁହେଁ। ଆମ ଭିତରେ ଆଗରୁ, ମାନେ ବାହାଘର ପୂର୍ବରୁ ବି ଆମେ ଦୁଇ ଜଣ ଦୁଇ ଜଣଙ୍କୁ ସ୍ୱାମୀ ସ୍ତ୍ରୀ ବୋଲି ମାନୁଥିଲେ। ସେତେବେଳେ ଆମ ଭିତରେ ଲଭ୍ ଫିଲିଙ୍ଗସ୍ ଥିଲା। ତ ଏବେ ସେଇଟା ପିନ୍ଧା ହେଇଛି, ସେଇଟା କେବଳ ଲୋକ ଦେଖେଇବା, ମୁଁ କୁହେ ସବୁବେଳେ। ଆଉ ବାହାଘର ଭିଡ଼ିଓ ଯେତେବେଳେ ଛାଡ଼ିଥିଲି, ସେତେବେଳେ ବି ଲୋକ ଦେଖିବା ବାହାଘର ବୋଲି ବି ମୁଁ କୁହେ, ହେଲା। ସବୁବେଳେ ଯେତେବେଳେ ଆମେ ପ୍ରଥମେ କଥା ହେଇଥିଲେ, ସେଇଟା ଆମ ପ୍ରଥମ ବାହାଘର ବୋଲି ମୁଁ କୁହେ ସବୁବେଳେ, ହେଲା। ତ ଲଭ୍ଟା ଗୋଟେ ଅଲଗା ପ୍ରକାର ଜିନିଷ, ଯେଉଁ ମାନେ ଫିଲିଙ୍ଗସ୍ ପାଇଁ ପୁରା ଦୁନିଆ ଯୋଡ଼ି ହେଇକି ଅଛି, ଆଉ ସବୁ ଜିନିଷର ସବୁ ଜିନିଷ ସହିତ ସମ୍ପର୍କ ସେମିତି ଅଛି, ସେଇଟାକୁ ଲଭ୍ କୁହାଯାଏ। ସେଇଟା ଅଲଗା ପ୍ରକାର ବହୁତ ପାୱାରଫୁଲ୍ ଜିନିଷ ଦୁନିଆରେ, ହେଲା। ଆଜିର Q&A ଭିଡ଼ିଓରେ ଲାଷ୍ଟ ଗୋଟେ କ୍ୱେଶ୍ଚନ୍ ମୁଁ ପିକ୍ କରିଛି, ଯେଉଁଟାକି ବହୁତ ଜଣ ପଚାରିଥିଲେ, କମନ୍ କ୍ୱେଶ୍ଚନ୍ କହିବା ପାଇଁ ଗଲେ, ଅଲଗା ଭିଡ଼ିଓରେ ବି ପଚରା ହେଉଛି। ତ ତାର ଆନ୍ସର୍ଟା ମୁଁ ଦେଇଦେବା ପାଇଁ ଚାହୁଁଛି। ଭାଇ, ଭିଡ଼ିଓରେ ବାପା ମା ହେରିକା ସମସ୍ତେ ଆସୁନାହାନ୍ତି କ'ଣ ପାଇଁ? ଦେଖ, ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଏଇଟା ହେଉଛି ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆରେ ସବୁ ଜିନିଷକୁ ସେୟାର କରାଯାଏନି। ଦେଖ, ତମର ବି ଫ୍ୟାମିଲି ଅଛି, ଆମର ବି ଫ୍ୟାମିଲି ଅଛି। ଫ୍ୟାମିଲି ଭିତରେ ତମର ବି କିଛି ସେମିତି ପ୍ରୋବ୍ଲେମ୍ ହେଉଥିବ, ଆମର ବି ହେଉଛି ସେମିତି। ତ ଯେଉଁ ପ୍ରୋବ୍ଲେମଟା ହେଉଛି, ମୁଁ ଯଦି କମ୍ଫର୍ଟେବଲ୍ ଥାନ୍ତି ସେ ପ୍ରୋବ୍ଲେମଟା ସୋସିଆଲ ମିଡ଼ିଆରେ ସେୟାର କରିବା ପାଇଁ, ତାହେଲେ ମୁଁ ପୂର୍ବରୁ କରିସାରନ୍ତି। ଗୋଟେ ଭିଡ଼ିଓ ବନେଇ ଛାଡ଼ିଥିଲି ଯେ ମୁଁ ଟିକେ ପ୍ରୋବ୍ଲେମ୍ ଭିତରେ ଅଛି ବୋଲି ଭିଡ଼ିଓ ଠିକ୍ଠାକ୍ ବନେଇ ହେଉନି। ସେ ଭିଡ଼ିଓଟା କାହିଁକି ବନେଇଥିଲି ଆଉ କାହିଁକି କରିଥିଲି ଜାଣିଛନ୍ତି? କାହିଁକି ନା ଆକ୍ଚୁଆଲି ମୋତେ ଅସୁବିଧା ହେଉଥିଲା ଭିଡ଼ିଓ ବନେଇବା ପାଇଁ, କମ୍ଫର୍ଟେବଲ୍ ହେଇପାରୁନଥିଲି, ମାଇଣ୍ଡ ଡିଷ୍ଟର୍ବ ରହୁଥିଲା, ଯାହାଦ୍ୱାରା ମୁଁ ଭିଡ଼ିଓ କଣ୍ଟିନ୍ୟୁଅସଲି ମୁଁ ଛାଡ଼ି ପାରୁନଥିଲି। ତ ଆପଣଙ୍କୁ ଜଣାଇଥିଲି ଯେ ମୁଁ କଣ୍ଟିନ୍ୟୁ ଭିଡ଼ିଓ ହୟତ ଆସିପାରିବନି, ମାଇଣ୍ଡ ଡିଷ୍ଟର୍ବ ରହୁଛି। ସେଥିପାଇଁ ମୁଁ କହିଥିଲି ଯେ ମୁଁ ଟିକେ ପ୍ରୋବ୍ଲେମ୍ରେ ଅଛି, କିନ୍ତୁ ମୁଁ କହିନାହିଁ ଯେ କ'ଣ ହେଇଛି ନାହିଁ। ସମସ୍ତେ ଭିଡ଼ିଓରେ ଆଗରୁ ଆସୁଥିଲେ, ହୁଏତ ଭବିଷ୍ୟତରେ ବି ଆସିବେ। ପ୍ରୋବ୍ଲେମଟା ଆଜି ଅଛି, ହୁଏତ କାଲିକି ନଥିବ। ତ ଆପଣ ନିଜ ଆଡ଼ୁ କିଛି ଲୋକ ଅଛନ୍ତି ଭାବିକି କମେଣ୍ଟ କରୁଛନ୍ତି ଏମିତି ହେଇଥିବ, ସେମିତି ହେଇଥିବ। ତ ମୁଁ ଚାହୁଁଛି ଭାଇ, ମୁଁ ଆକ୍ଚୁଆଲି ଯେତେ ପର୍ଯ୍ୟନ୍ତ ମୋ ତରଫରୁ କହିନି ଯେ କ'ଣ ହେଇଛି ନାହିଁ, ସେତେ ପର୍ଯ୍ୟନ୍ତ ନିଜ ଆଡ଼ୁ କିଛି ବି ଡିସାଇଡ଼୍ କରନି କି ଏମିତି ବେକାର କ୍ୱେଶ୍ଚନ୍ କରନି। ଆମେ ଏଇ ଯେଉଁ ବ୍ଲଗ୍ ଚ୍ୟାନେଲଟା ଖୋଲିଛୁ, ଏଇଟା ଗୋଟେ କପୁଲ୍ ବ୍ଲଗ୍ ଆମେ ବନେଇଛୁ ଆରମ୍ଭରୁ। ଏବେ ବି ସବୁ ଭିଡ଼ିଓରେ ଦେଖୁଥିବେ, ଟାଇଟେଲ୍ ମୁଁ ଲେଖୁଥିବି ଭିଲେଜ୍ କପୁଲ୍ ଲାଇଫଷ୍ଟାଇଲ୍। ଆକ୍ଚୁଆଲି ଆମେ ଆମ ଦୁଇ ଜଣଙ୍କୁ ନେଇକି ବନେଇଛୁ, ତା ସାଙ୍ଗରେ ଇନକ୍ଲୁଡ଼ ସମସ୍ତେ ଅଛନ୍ତି, ମୁଁ ମନା କରୁନି, କିନ୍ତୁ ଆରମ୍ଭ ଆମେ ଦୁଇ ଜଣ କରିଥିଲୁ, ତ ସମସ୍ତଙ୍କୁ ରଖିଥିଲି। ହୁଏତ କିଛି ପ୍ରୋବ୍ଲେମ୍ ପାଇଁ କିଏ ଆସୁନାହାନ୍ତି, ଭବିଷ୍ୟତରେ ଆସିବେ। ତ ସେ କଥାକୁ ନେଇକି ଏତେ ସିରିୟସ୍ ହେବା ଦରକାର ନାହିଁ। ଆମେ ଆମ ଲାଇଫଷ୍ଟାଇଲ୍କୁ ଆପଣଙ୍କ ସହିତ ସେୟାର କରୁଛୁ ଯେ ଗୋଟେ ଗାଁରେ ଗୋଟେ କପୁଲ୍ ନର୍ମାଲ୍ ଲୋକ, ଯାହାଙ୍କ ପାଖରେ ବହୁତ ପଇସା ନଥାଇକି ସେମାନେ ଖୁସି ମଜା କରି କେମିତି ତାଙ୍କର ଲାଇଫ୍ ବିତେଇ ପାରୁଛନ୍ତି, ଖୁସି ମଜାରେ କେମିତି ରହିପାରୁଛନ୍ତି, ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେମିତି ହେଇପାରେ, ସେଇ ଜିନିଷଟାକୁ ସେୟାର କରୁଛୁ। ଆପଣ ତାକୁ ଦେଖି ଏନ୍ଜୟ କରନ୍ତୁ, ଖୁସି ମଜା କରନ୍ତୁ। ଭିତରେ କ'ଣ ହେଉଛି ନାହିଁ, କିଛି ପର୍ସନାଲ୍ ମ୍ୟାଟର୍ ବି ଥାଏ। ଯଦି କମ୍ଫର୍ଟେବଲ୍ ଥାନ୍ତା ସେସବୁ ଜିନିଷ ମୁଁ ନିହାତି ଭିଡ଼ିଓରେ ସେୟାର କରିଥାନ୍ତି। ତ ନିହାତି କିଛି ଏମିତି ଜିନିଷ ଅଛି ଯେଉଁଟାକି ସେୟାର କରିହେବନି, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିନାହିଁ। ତ ସେ କଥାକୁ ନେଇକି ଜମାରୁ ଟେନସନ୍ ନିଅନ୍ତୁ, ଆମର ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଜମାରୁ ସେମିତିଆ କ୍ୱେଶ୍ଚନ୍ ନେକ୍ସଟ ଟାଇମ୍ ଆପଣ ପଚାରନ୍ତୁନି। ଆଉ ଗୋଟେ କଥା କହିବା ଭୁଲି ଯାଇଥିଲି, ସେଥିପାଇଁ ରୁମ୍କୁ ଆସିକି ନେଉଛି, କାହିଁକିନା ବାହାରେ ଅନ୍ଧାର ହେଇସାରିଲାଣି, ହେଲା। ସେଇ କ୍ୱେଶ୍ଚନ୍ ଭିତରେ ଗୋଟେ କ୍ୱେଶ୍ଚନ୍ ଥିଲା ଯେ ବାପା ମା ଏବେ କେଉଁଠି ଅଛନ୍ତି, ଘରେ ଅଛନ୍ତି ନା ଆଉ କେଉଁଠି ଅଛନ୍ତି? ଭାଇ, ଘରେ ଅଛନ୍ତି। ଯେମିତି ଆମ ଘରେ ଯେମିତି ରହିବା କଥା ସେମିତି ଅଛନ୍ତି, ସବୁ ଠିକ୍ଠାକ୍ ଅଛି। ବାସ୍ ଭିଡ଼ିଓ ପାଇଁ ସମସ୍ତେ ଏବେ ଟିକେ କମ୍ଫର୍ଟେବଲ୍ ନୁହନ୍ତି, କିଛି ଅଲଗା କାରଣ ଥାଇପାରେ। ଆପଣ ଯେଉଁଟା ଭାବୁଛନ୍ତି ସେମିତି କିଛି ବି ନୁହେଁ। ଭବିଷ୍ୟତକୁ ଠିକ୍ ହେବ, ସବୁ ଠିକ୍ଠାକ୍ ହେବ। ଏଇଟା ଆମ ଘରର ପର୍ସନାଲ୍ ମ୍ୟାଟର୍, କ'ଣ କେମିତି ହେବ ଆଗକୁ ଆମେ ସେଇଟା ଦେଖିକି ଠିକ୍ଠାକ୍ କରେଇ ନେବୁ। ତ ସେସବୁ କଥାକୁ ନେଇକି ଜମାରୁ ଟେନସନ୍ ନିଅନ୍ତୁନି। ଆପଣ ବାସ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସେସବୁ କଥାକୁ ଟୋଟାଲି ମୁଣ୍ଡରେ ପୁରାନ୍ତୁନି। ଓକେ, ସମସ୍ତେ ଆସିବେ ଆଗକୁ, ଟେନସନ୍ ନିଅନ୍ତୁନି। ଓକେ।